ନମସ୍କାର ଭାଇ ଓ ଭଉଣୀମାନେ, ତ ଆପଣମାନଙ୍କୁ ନୂଆ ଭିଡ଼ିଓରେ, ଗୋଟେ ବହୁତ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଭିଡ଼ିଓ ଗୋଟେ ବହୁତ ସୁନ୍ଦର ଖାସ୍ ହେବାର ଅଛି। ତ ଆପଣମାନେ ବିନା ସ୍କିପ୍ରେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ତ ଆଜି ହେଉଛି ଗଣେଶ ପୂଜା। ମୋ ବେଲବାହାଳୀରେ ଗଣେଶ ପୂଜା କେମିତି ହେଉଛି, ବହୁତ ଧୁମଧାମରେ ହୁଏ। ତ 15-16ଟି ମେଢ଼ ହେଇଛି। ତ ଆପଣମାନଙ୍କୁ ପୁରା କେମିତି କ'ଣ ତାର ପ୍ରସ୍ତୁତି ହେଇଛି ବୁଲେଇକି ଦେଖେଇବି। ତ ଆପଣମାନେ ବ୍ଲଗ୍ଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆଉ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁରା ସବୁ ମେଢ଼ ଆପଣମାନଙ୍କୁ ବୁଲେଇକି ଦେଖେଇବି। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, କାହିଁକିନା ଆମ ବେଲବାହାଳୀରେ ହେଉଛି ବହୁତ ସୁନ୍ଦର ଭାବରେ ସବୁ କ୍ଲବ୍ର ପିଲାମାନେ ଆୟୋଜନ କରିଛନ୍ତି ଗଣେଶ ପୂଜା। ଆପଣମାନେ ବ୍ଲଗ୍ଟିକୁ ପୁରା ପ୍ରଥମ ଶେଷ ଯାଏ ଦେଖନ୍ତୁ। ଆଉ କେମିତି କ'ଣ ହେଇଛି ପୂଜାର ପ୍ରସ୍ତୁତି, ଆପଣମାନେ ଜଣାଇବେ କମେଣ୍ଟ ମାଧ୍ୟମରେ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବ୍ଲଗ୍ଟିକୁ ପୁରା ପ୍ରଥମରୁ ଶେଷ ଯାଏ କଣ୍ଟିନ୍ୟୁ ଦେଖନ୍ତୁ। ସୋ ଏଇଠି ଫାଷ୍ଟ ଇଏ ହେଉଛି ଲାୟନ୍ସ କ୍ଲବ୍। କେମିତି ହେଇଥିବ ଦେଖିପାରୁଥିବେ ତାର ଗେଟ୍ଟା କୋଉଭଳିଆ। ଫାଷ୍ଟ ଏଇଟା ହେଉଛି ଲାୟନ୍ସ କ୍ଲବ୍। ଲାୟନ୍ସ କ୍ଲବ୍ର ଗେଟ୍ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ତ ସଜା ସବୁ ପ୍ରସ୍ତୁତ ହେଇକି ଅଛି। ତ ପୂଜା ଷ୍ଟାର୍ଟ ହେଇନି, ପୂଜା ହବ। ସୋ ଆପଣମାନେ ଦେଖିଲେ, ଇଏ ହେଉଛି ଲାୟନ୍ସ କ୍ଲବ୍ର କେମିତି ଥିଲା ପୂଜା ପ୍ରସ୍ତୁତି ଦେଖିପାରୁଥିବେ। ତାଙ୍କର ଇଏ ହେଉଛି ମେନ୍ ଏଣ୍ଟ୍ରାନ୍ସ ଗେଟ୍, ଲାୟନ୍ସ କ୍ଲବ୍ର ଗେଟ୍ ଦେଖିପାରୁଥିବେ। ତ ଏବେ ତାଙ୍କ ପାଖକୁ ଅଛି ନେକ୍ସଟ କ୍ଲବ୍ ଦେଖିବା ଆମେ। ଲାୟନ୍ସ କ୍ଲବ୍ ପାଖକୁ ଏଇଟା ଅଛି ସଡନ୍ ଆଟାକ୍ କ୍ଲବ୍, ଦେଖିପାରୁଥିବେ। ତ ତାଙ୍କର ବେଲୁନ ଗେଟ୍ ପୁରା ହେଇଯାଇଛି ଆଉ ସଡନ୍ ଆଟାକ୍ କ୍ଲବ୍। ବେଲୁନ ଫେଲୁନ ସବୁ ଏବେ ସାଜସଜା ହେଉଛି, ଦେଖିପାରୁଥିବେ। ସବୁ ସଡନ୍ ଆଟାକ୍ କ୍ଲବ୍ର ପିଲାମାନେ ଏବେ ସବୁ ପୂଜା ପାଇଁ ପ୍ରସ୍ତୁତି ଚଲେଇଛନ୍ତି। ତାପରେ ଇଏ ହେଉଛି ଆମର ବେଲବାହାଳୀର ମେନ୍ ମାର୍କେଟ, ଦେଖିପାରୁଥିବେ। ବହୁତ ଭିଡ଼ ଅଛି ମାର୍କେଟ ପୁରା। ମାର୍କେଟ ପୁରା ବହୁତ ଭିଡ଼ ଅଛି ଆଜି ପୂଜାରେ। ମାର୍କେଟ ପୁରା ଭିଡ଼ ଦେଖିପାରୁଥିବେ। ଇଏ ହେଉଛି ଲୋଲୋ ବୋଲୋ ମୋବାଇଲ। ସୋ ଏଇଟା ହେଉଛି ତାପରେ ଗ୍ୟାଙ୍ଗଷ୍ଟର କ୍ଲବ, ଦେଖିପାରୁଥିବେ। ଗ୍ୟାଙ୍ଗଷ୍ଟର କ୍ଲବର ଗେଟ୍ ଏଇଟା, ଗ୍ୟାଙ୍ଗଷ୍ଟର କ୍ଲବର ମେନ୍ ଗେଟ୍ ଏଇଟା। କେମିତି କ'ଣ ହେଇଛି ତାଙ୍କ ପ୍ରସ୍ତୁତି ଦେଖିପାରୁଥିବେ, ଗ୍ୟାଙ୍ଗଷ୍ଟର କ୍ଲବ ବେଲବାହାଳି। ସୋ ଦେଖିପାରୁଥିବେ। ତ ତାପରେ ଏବେ ସବୁ ଆସିକି ନେକ୍ସଟ କ୍ଲବ ଇଏ ହେଉଛି ଘୋଷ୍ଟ ରାଇଡର କ୍ଲବ, ଦେଖିପାରୁଥିବେ। ତାଙ୍କର ଗେଟ୍ ବହୁତ ସୁନ୍ଦର ହେଇଛି। ଘୋଷ୍ଟ ରାଇଡର କ୍ଲବ କାମ ଚାଲିଛି, ଏପର୍ଯ୍ୟନ୍ତ ସରିନି, ବହୁତ କାମ ଆହୁରି ବାକି ଅଛି। ଫୁଲ ଫୁଲ ସବୁ ସାଜସଜା ହେଉଛି। ନିଦ ଲାଗୁଛି। ତାପରେ ଏଇଟା ହେଉଛି ନ୍ୟୁ ଷ୍ଟାର କ୍ଲବ, ଦେଖିପାରୁଥିବେ। ସାଜସଜା ବହୁତ ସୁନ୍ଦର ହେଇଛି। ନ୍ୟୁ ଷ୍ଟାର କ୍ଲବ ଭିତରକୁ ଯିବା, ଦେଖିବା। ପୂଜା ପାଇଁ ଯିବେ। କଳସ ବୁଡ଼ିବା ପାଇଁ ଯିବେ ନନା, ପ୍ରସ୍ତୁତ ପୁରା। ଆଉ ବହୁତ ସୁନ୍ଦର ହେଇଛି ମୂର୍ତ୍ତି, ଦେଖିପାରୁଥିବେ। ଆଉ ବୁଢ଼ା ଗଣେଶ ପୁରା ଏ ବର୍ଷ ୟୁନିକ୍ ହେଇଛି। ନ୍ୟୁ ଷ୍ଟାର କ୍ଲବର ମୂର୍ତ୍ତି ଦେଖିପାରୁଥିବେ। ତାପରେ ମାର୍କେଟ ପୁରା ଭିଡ଼ ଅଛି, ଦେଖିପାରୁଥିବେ ଆପଣମାନେ।
ତାପରେ ଡ୍ରାଗନ କ୍ଲବ ଏଇଟା, ଡ୍ରାଗନ କ୍ଲବ ଏଇଟା। ପୂଜା ହେଲାଣି, ହେଇନି ନା? ଡ୍ରାଗନ କ୍ଲବ, ସବୁ କ୍ଲବ ପିଲାମାନେ ଏଠି ଉପସ୍ଥିତ ଅଛନ୍ତି। ଆଉ ଏପର୍ଯ୍ୟନ୍ତ କାମ ଚାଲିଛି, ପ୍ରସ୍ତୁତି ଚାଲିଛି। କାଳିଆକୁ ଆସିଗଲେ, ଏବେ କଳସ ଗୁଡ଼ା ହବ। ଆଉ ଏଇଟା ବେଲବାହାଳୀ ମେନ୍ ମାର୍କେଟ। ମାର୍କେଟ ସବୁ ଉପରେ ପୁରା ଅଛି, ଦେଖିପାରୁଥିବେ ସବୁ। ଏଇଠୁ ଲମ୍ବା ଲାଇନ୍ ଲାଗିଛି, 8ରୁ 10ଟି ଆହୁରି ମେଢ଼ ଅଛି। ତ ଆପଣମାନେ ଦେଖିପାରୁଥିବେ, ସମସ୍ତଙ୍କର ମେନ୍ ଏଣ୍ଟ୍ରାନ୍ସ ଗେଟ୍ ପୁରା ବହୁତ ସୁନ୍ଦର ଭାବରେ ସଜା ହେଇଛି। ସୋ ଏପଟେ ଫରେଷ୍ଟ କ୍ଲବ, ଏପଟେ ଆଉ ଗୋଟେ କ୍ଲବ ଅଛି, ଦେଖିପାରୁଥିବେ। ତ ଏଣ୍ଟ୍ରାନ୍ସ ଦେଖିପାରୁଥିବେ ପୂଜା। ସୋ ଏଇଟା ହେଉଛି ସ୍ପାଇଡର କ୍ଲବ। ତ ଚାଲନ୍ତୁ ଯିବା ସ୍ପାଇଡର କ୍ଲବରେ କେମିତି କ'ଣ ପୂଜା ପ୍ରସ୍ତୁତି ହେଇଛି, ଦେଖିପାରୁଥିବେ। ସ୍ପାଇଡର କ୍ଲବର ସବୁ ମେମ୍ବର ମାନେ ଅଛନ୍ତି। ଆଉ କିଛି ସମୟ ମଧ୍ୟରେ ପୂଜା ଷ୍ଟାର୍ଟ ହେଇଯିବ। ମୂର୍ତ୍ତି ବହୁତ ସୁନ୍ଦର ହେଇଛି ସ୍ପାଇଡର କ୍ଲବ। ସବୁ ପିଲା ରାତି ଅନିଦ୍ରା ହେଇକି ଅଛନ୍ତି, ପୁରା କାମ ଚାଲିଛି ଜୋରଦାରରେ। ଆଉ ତା ପାଖକୁ ଏଇଟା ହେଉଛି ଫରେଷ୍ଟ କ୍ଲବ। ଫରେଷ୍ଟ କ୍ଲବ ତାର ମେନ୍ ଏଣ୍ଟ୍ରାନ୍ସ ଗେଟ୍ ଏଇଟା ଫରେଷ୍ଟ କ୍ଲବର। ଏଇଟା Prince DJ and tent house ତ କରିଛନ୍ତି। ତ ଏଇଟା ଟେଣ୍ଟ ହାଉସ୍ର, Prince DJ and tent house. ତ ଯିବା ଭିତରକୁ, ଦେଖିବା କେମିତି କ'ଣ ହେଇଛି ସାଜସଜା। ବାହାରେ ତ ବହୁତ ସୁନ୍ଦର ହେଇଛି, ତ ଭିତରେ ଦେଖିବା କେମିତି କ'ଣ ହେଇଛି। ଦେଖିପାରୁଥିବେ ତ ଏଠି ବି ନନା ପ୍ରସ୍ତୁତ। ତ ପୂଜା ଆଉ କିଛି ସମୟ ମଧ୍ୟରେ ଷ୍ଟାର୍ଟ ହେଇଯିବ। ଏପର୍ଯ୍ୟନ୍ତ ଟେଣ୍ଟ କାମ ଚାଲିଛି, ଆହୁରି ବହୁତ ସୁନ୍ଦର ହେଇଛି। ତାର ଡେକୋରେସନ୍, ତାର କାରୁକାର୍ଯ୍ୟ ବହୁତ ସୁନ୍ଦର ହେଇଛି। ଆଉ ଏପର୍ଯ୍ୟନ୍ତ ଦେଖିପାରୁଥିବେ, ପୂଜା ପାଇଁ ପୁରା ପ୍ରସ୍ତୁତ, ରେଡି ପୁରା। ତାପରେ ଇଏ ହେଉଛି ପ୍ରିନ୍ସ କ୍ଲବ। ପ୍ରିନ୍ସ କ୍ଲବ, ଇଏ ହେଉଛି ପ୍ରିନ୍ସ କ୍ଲବ। ଯିବା ଆମେ ନେକ୍ସଟ କ୍ଲବ ଅଛି, ନେକ୍ସଟ କ୍ଲବ ଯୋଉଠି ଅଛି ଏପଟେ ଅଛି, ପୁରା ଆଗରେ ଅଛି, ପୁରା ଆହୁରି କ୍ଲବ ଅଛି। ତାପରେ ବ୍ଲାକ୍ ପାନ୍ଥର କ୍ଲବ। ତାପରେ ଏଠି 1, 2, 3, 4, ଚାରିଟା ମେଢ଼ ଅଛି। ସୋ ତାପରେ ଦେଖିପାରୁଥିବେ, ଇଏ ହେଉଛି ହଣ୍ଟର କ୍ଲବ। ହଣ୍ଟର କ୍ଲବର ମେନ୍ ଏଣ୍ଟ୍ରାନ୍ସ ଗେଟ୍ ଦେଖିପାରୁଥିବେ। ତ ଚାଲନ୍ତୁ ଯିବା ଭିତରକୁ ହଣ୍ଟର କ୍ଲବ। Hunter club. ତାପରେ ହେଉଛି ରୟାଲ କ୍ଲବ, ଏଇଟା ରୟାଲ କ୍ଲବ। ତାପରେ ଏଠି ଅଛି ଡେଞ୍ଜର କ୍ଲବ୍, ଏଠି ବି କାମ ଚାଲିଛି, ସବୁ ଟେଣ୍ଟ ହାଉସ୍ କାମ ଚାଲିଛି ଏବେ ଆହୁରି। ଗଣେଶ ପୂଜା ଭିତରକୁ ଯିବା, ଭିତରକୁ ଦେଖିବା କ'ଣ। ଏଠି ବି କାମ ଚାଲିଛି। ପୂଜା ସରି ଆସିଲା ପରେ, ପ୍ରସ୍ତୁତ ସବୁ ସରି ଆସିଲାଣି ଏବେ ଆଉ। ତ ଆପଣମାନେ ଭିଡ଼ିଓଟି ଦେଖିଲେ ପ୍ରଥମରୁ ଶେଷ ଯାଏ, ମାନେ ଆମ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆପଣମାନେ।